ନମସ୍କାର ବନ୍ଧୁଗଣ, ପୁଣି ଥରେ ଆପଣମାନଙ୍କୁ ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ। କିଛି ଦିନ ପରେ ବ୍ୟବଧାନ ପରେ ମଧ୍ୟ ଆପଣମାନଙ୍କ ପାଖକୁ ପହଞ୍ଚିବାର ପ୍ରୟାସ, କାରଣ ଆପଣମାନଙ୍କୁ କଥା ରଖିଛି ଗଣଶିକ୍ଷା ବିଭାଗର ପ୍ରତ୍ୟେକଟି ଚିଠି ତଥା ଶିକ୍ଷକ ଏବଂ ଶିକ୍ଷା ଏବଂ ଛାତ୍ରଛାତ୍ରୀଙ୍କ ସମସ୍ୟାକୁ ନେଇ ଆମେ ନିଶ୍ଚିତ ଭାବେ ପ୍ରତ୍ୟେକ ଦିନ ଆଲୋଚନା କରିବା ଏବଂ ସମସ୍ତ ତଥ୍ୟ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ମଧ୍ୟ ପ୍ରୟାସ କରିବୁ। ଆଜି ସେଭଳି ଏକ ଚିଠି ଯେଉଁଟାକି ସନ୍ଧ୍ୟା 6:30ରୁ 7 ପାଖାପାଖି ପହଞ୍ଚିଛି ଯେ ଆସନ୍ତାକାଲି ମଧ୍ୟ ଅନେକ ଜିଲ୍ଲା ଏବଂ ବ୍ଲକରେ ପ୍ରାଥମିକ ବିଦ୍ୟାଳୟରେ ପରୀକ୍ଷା, ଷାଣ୍ମାସିକ ପରୀକ୍ଷା ବା ହାଫ୍ ଇୟର୍ଲି ପରୀକ୍ଷା ଜାରି ଅଛି। ତ ଏହି ସମୟରେ ହଠାତ୍ ସନ୍ଧ୍ୟାରେ ଚିଠି ଆସି ପହଞ୍ଚିଛି ଏଲିମେଣ୍ଟାରୀ ଡାଇରେକ୍ଟର ଅଫ୍ ଓଡ଼ିଶା ଭୁବନେଶ୍ୱର ତରଫରୁ ଯେ ମହାଳୟ ଛୁଟିଟି ଡିକ୍ଲାରେସନ୍ କରାଯାଉଛି। ରାତି ପାହିଲେ ମର୍ଣ୍ଣିଂ ସ୍କୁଲ, ତ ସକାଳ 6:30ରେ ପରୀକ୍ଷା, କିନ୍ତୁ ସନ୍ଧ୍ୟା 6:30ରେ 12 ଘଣ୍ଟା ପୂର୍ବରୁ ଚିଠି ଆସୁଛି ଛୁଟି। ଏବଂ ଏ ଚିଠି ଅନେକ କିଛି ସୂଚାଉଛି, ଅନେକ କିଛି ବାର୍ତ୍ତା ମଧ୍ୟ ଦେଇଛି, ଯାହାକି ନେଇକି ଓଡ଼ିଶାରେ ହଜାର ହଜାର ଶିକ୍ଷକ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି। ଯେଉଁ ଚିଠିକି ମହାଳୟା ପ୍ରତ୍ୟେକ ବର୍ଷ ଛୁଟି ଥିଲା, କିନ୍ତୁ ହଠାତ୍ ଏ ଡିସିସନ୍ 12 ଘଣ୍ଟା ପୂର୍ବରୁ ଏ ଡିସିସନ୍ ବା 24 ଘଣ୍ଟା ପୂର୍ବରୁ ଏ ଡିସିସନ୍ ଏବଂ ହଠାତ୍ ଡିକ୍ଲାରେସନ୍, ଛୁଟି ଡିକ୍ଲାରେସନ୍ କାହିଁକି? ଆଗରୁ ଛୁଟି ଡିକ୍ଲାରେସନ୍ ହେଉନଥିଲା ଏବଂ ବିଭିନ୍ନ ଜିଲ୍ଲାରେ ହାଫ୍ ଇୟର୍ଲି ଏକ୍ଜାମିନେସନ୍ ଚାଲିଥିବା ସମୟରେ ଏ ଚିଠିଟି କାହିଁକି ନିଷ୍ପତ୍ତି ନିଆଗଲା? ଏବଂ ଆଉ ଗୋଟେ ତଥ୍ୟ ରଖାଯାଇଛି, ଯେଉଁଟାକି ପୂଜା ଭ୍ୟାକେସନ୍ ଛୁଟି ଲିଷ୍ଟରେ ପୂଜା ଭ୍ୟାକେସନ୍ ଯେଉଁ ଡେଟ୍ ଅନୁସାରେ ଥିଲା, ତାକୁ ଗୋଟେ ଦିନ ଏଠି ପୁଣି କଟାଯାଇଛି। ମୁଁ ଆପଣଙ୍କ ଆଗେ ଛୁଟି ଲିଷ୍ଟ ଦେଖିଦେଉଛି, ଯେଉଁ ଗଣଶିକ୍ଷା ବିଭାଗ ତରଫରୁ ଆମର କ୍ୟାଲେଣ୍ଡର ଥିଲା। ଏଠି ଆପଣ ଦେଖନ୍ତୁ, ଦୁର୍ଗା ପୂଜା ହଲିଡେ ଦେଖନ୍ତୁ ଲେଖା ହେଇଛି। ଆପଣ ଏଠି ପୁରା ସ୍ପଷ୍ଟ ଭାବେ ଦେଖନ୍ତୁ, ଦୁର୍ଗା ପୂଜା ହଲିଡେ 20/10/2023 ଠାରୁ 30/10/2023, ଶୁକ୍ରବାର ଠାରୁ ସୋମବାର। ଇଏ ହଲିଡେରେ ଥିଲା ଛୁଟି, କିନ୍ତୁ 20/10/2023ରୁ 30 ଯାଏ ପର୍ଯ୍ୟନ୍ତ ଥିଲା। କିନ୍ତୁ ଏଠି ଆଜିର ଏଇ ଯେଉଁ ଚିଠିକୁ ନେଇ ଦେଖନ୍ତୁ, ଇଏ କଲେ କ'ଣ, 20/10/2023ରୁ ହଲିଡେ 29/10/2023, ମାନେ ଗୋଟେ ଦିନ ଏଠି କହିଲେ କଟାଗଲା ଦୁର୍ଗାପୂଜା ଛୁଟି, ତାକୁ ଆଡ଼ଜଷ୍ଟମେଣ୍ଟରେ ମହାଳୟାକୁ ଦିଆଗଲା। ଇଏ ନିଶ୍ଚିତ ଭାବେ ହାସ୍ୟାସ୍ପଦ କଥା। ଇଏ ଗଣଶିକ୍ଷା ବିଭାଗର ଏଲିମେଣ୍ଟାରୀ ଡାଇରେକ୍ଟର ସାର୍ ହଠାତ୍ 12 ଘଣ୍ଟା ବା 24 ଘଣ୍ଟା ଆଗରୁ ଯେଉଁ ନିଷ୍ପତ୍ତି ନେଉଛନ୍ତି, ଇଏ କ'ଣ ସଠିକ୍ ନିଷ୍ପତ୍ତି? ଏ ବିଚାର ଆପଣମାନଙ୍କର। ଆପଣମାନେ ବହୁତ highly educated, highly qualified person, most experience person about this department, so you will must think what happened, what will we do. ତ କ୍ୟାଲେଣ୍ଡର ଆପଣ ଯେଉଁ କହୁଛନ୍ତି କ୍ୟାଲେଣ୍ଡର, ଏଠି ଦେଖନ୍ତୁ ଲେଖା ହେଇଛି, "The following modification is considered in the declare holidays for elementary school of the state communicated vide letter order number" ପଡ଼ିଛି ମଧ୍ୟ, ଡେଟ୍ ପଡ଼ିଛି, during the calendar year 2023। ଏଠି ଲେଖା ହେଇଛି ଦେଖନ୍ତୁ, ମହାଳୟା 14/10/2023, one day, number of days excluding Sunday, one day Saturday। Puja holiday 20/10/2023ରୁ 29/10/2023, excluding 2 days, Friday to Saturday. ତ ଇଏ ଭିତରେ ନିଶ୍ଚିତ ଭାବେ ଏବଂ copy forward ହେଇଛି Director of Elementary Education, Odisha, copy forward to all BEO, state information and necessary action. They are requested to circulate the list all government aided elementary school under the Odisha. ଆପଣଙ୍କ ଏଲିମେଣ୍ଟାରୀ, ସେକେଣ୍ଡାରୀ ମଧ୍ୟ ସେଇ ସେମ୍ ଚିଠି। ସେକେଣ୍ଡାରୀର କିଛି ଘଣ୍ଟା ପରେ ଏଲିମେଣ୍ଟାରୀ ଚିଠିଟି ପବ୍ଲିଶ ହେଇଛି। ସେକେଣ୍ଡାରୀ ମଧ୍ୟ ଦେଖନ୍ତୁ, Director of Secondary Education, Odisha, Bhubaneswar, 13/10/2023ରେ ଏ ଚିଠି ଆସି ପହଞ୍ଚି। ଅଫିସ୍ ଅର୍ଡ଼ର ନମ୍ବର ମଧ୍ୟ ଅଛି। The following modification is considered in the declared holiday for secondary school of the state the year 2023, communicated by letter number ମଧ୍ୟ ପଡ଼ୁଛି। ଇଏ ମଧ୍ୟ ସେମ୍ ସେମ୍ ମହାଳୟା 14/10/2023ର, number of excluding Sunday, one day Saturday। Puja vacation ଇଏ 20ରେ ମଧ୍ୟ 29, ଯେଉଁଟା 30 ଥିଲା, ଗୋଟେ ଦିନ ଏଠି ଆଡ଼ଜଷ୍ଟମେଣ୍ଟ କରୁଛନ୍ତି ବୋଧେ sir. All other content order number ଏତେ will be unchanged.
All district education officer, state information and necessary action. ଏଇଟା ଡାଇରେକ୍ଟର କଲେ ଏଠି ଚିଠିଟି ଆପଣ ଟିକେ ସ୍ପଷ୍ଟ ଦେଖାଉଛନ୍ତି ଆପଣଙ୍କୁ। ଇଏ ଦେଖନ୍ତୁ, ଡାଇରେକ୍ଟର ସାର୍ ଚିଠି କରିଦେଲେ। ଏଠି ଡାଇରେକ୍ଟର ସାର୍ ଚିଠି କଲେ 13/2/2023। ଏ ସେକେଣ୍ଡାରୀ ପାଇଁ ଡାଇରେକ୍ଟର ସାର୍। ଏଲିମେଣ୍ଟାରୀ ଆପଣଙ୍କର କ'ଣ କିଏ ଚିଠି କଲେ? Director of elementary education. ତେଣୁ ଯିଏ ଯାହା ବିଭାଗର ଡାଇରେକ୍ଟର ସେ ତାଙ୍କର କଲେ। କିନ୍ତୁ ଏଇ ଯେଉଁ ଛୁଟି ଯେଉଁ ଦେଲେ ଆପଣମାନେ ବା ହଠାତ୍ 12 ଘଣ୍ଟା ପୂର୍ବରୁ ଏଇ ଚିଠି, ନିଶ୍ଚିତ ଭାବେ ମନରେ ବହୁତ କିଛି ପ୍ରଶ୍ନ ସୃଷ୍ଟି ହେଉଛି ଏଲିମେଣ୍ଟାରୀ ଏବଂ ସେକେଣ୍ଡାରୀ ଟିଚରଙ୍କ ଭିତରେ। ଗୋଟେ ବିଭାଗ ଗଣଶିକ୍ଷା ବିଭାଗ, କିନ୍ତୁ ଭିନ୍ନ ଭିନ୍ନ ଚିଠି ଭିନ୍ନ ଭିନ୍ନ ସମୟରେ। ତ ନିଶ୍ଚିତ ଭାବେ ଛୁଟି ଲିଷ୍ଟ ଯେତେବେଳେ ପ୍ରସ୍ତୁତି ହେଉଛି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ହେଉ ବା ଗଣଶିକ୍ଷା ବିଭାଗରେ ଯେତେବେଳେ ଚିଠି ପ୍ରସ୍ତୁତ ହେଉଛି, ସେ ଚିଠିର ବୋଧେ ଲାଗୁଛି କୌଣସି ଆବଶ୍ୟକତା ନାହିଁ। କାରଣ ଏଠି ଛୁଟି ଲିଷ୍ଟ ବଦଳୁଛି, ଏଠି ଦିନ ତାରିଖ ମାସ ବଦଳି ଯାଉଛି, ଘୋଷଣା ସମୟ ବଦଳି ଯାଉଛି। ତେଣୁ ନିଶ୍ଚିତ ଭାବେ ଇଏ ଛୁଟିକି ନେଇ ଯେଉଁ ସମଗ୍ର ରାଜ୍ୟରେ ବର୍ତ୍ତମାନ ଆଲୋଚନା, ନିଶ୍ଚିତ ଭାବେ ମୋତେ ଲାଗୁନାହିଁ, କାରଣ ସ୍ପଷ୍ଟତାରୁ ମହାଳୟା ଛୁଟିକି ହଠାତ୍ ଘୋଷଣା କରିଦେବା ଏବଂ ପୂଜା ଭେକେସନ୍, ଦୁର୍ଗା ପୂଜା ଯେଉଁଟାକି ପ୍ରତିବର୍ଷ ରହିଆସିଛି, ସେଥିରୁ ଗୋଟେ ଦିନ କାଢ଼ିଦେବା, ନିଶ୍ଚିତ ଭାବେ ଏବେ ଇଏ ଏକ ପ୍ରକାର ଶୃଙ୍ଖଳାକୁ ଯାଉନାହିଁ ମୋତେ ଲାଗୁଛି। ତ ନିଶ୍ଚିତ ଭାବେ ବିଚାର କରିବେ ସମଗ୍ର ରାଜ୍ୟର ଶିକ୍ଷକ ଶିକ୍ଷୟିତ୍ରୀ, କାରଣ ଅନେକ ଦାବି, ଅନେକ ଜିନିଷ ରହୁଛି ଯେଉଁଟାକି ଡାଇରେକ୍ଟର ସାର୍ କରୁଛନ୍ତି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କାର୍ଯ୍ୟକାରୀ ହେଉନି। ସେ ଟିଚରଙ୍କ ପ୍ରମୋସନ୍ କଥା ହେଉ ବା ଟିଚର୍ସଙ୍କ ଟ୍ରାନ୍ସଫର୍ ପୋର୍ଟାଲ୍ କଥା ହେଉ, ତ ସେ ବିଷୟରେ ନିଶ୍ଚିତ ଭାବେ ମୁଁ ଆପଣଙ୍କ ପାଖକୁ ଆଉ ଗୋଟେ ଏକ ଭିଡ଼ିଓରେ ନେଇ ଆସିବି। ବନ୍ଧୁଗଣ, ଆପଣମାନେ ନିଶ୍ଚୟ ଦେଖନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣ ନିଜର ମତାମତ ଦିଅନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ।